କୋଭିଡ-19ର ନୂଆ ଭୂତାଣୁ ଏବେ ଦେଶର ତିନି ରାଜ୍ୟରେ ପହଞ୍ଚିଲାଣି। କୋଭିଡ-19ର ଉପପ୍ରଜାତି ସବ୍ ଭାରିଆଣ୍ଟ JN.1 Goa, Kerala ଓ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛି। ଗୋଆରେ ସର୍ବାଧିକ JN.1 ମାମଲା ଚିହ୍ନଟ ହୋଇଥିବା ବେଳେ କେରଳ ଓ ମହାରାଷ୍ଟ୍ରରେ ଗୋଟିଏ ଲେଖାଏଁ ଏହି ଭୂତାଣୁ ଚିହ୍ନଟ ହୋଇଛି। ଗତ କିଛି ସପ୍ତାହ ହେଲା ଓମିକ୍ରନ୍ ଭାଇରସ ବଂଶଜ JN.1 variant ଦ୍ରୁତ ଗତିରେ ବ୍ୟାପୁଥିବା କୁହାଯାଉଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ JN.1 ଭୂତାଣୁକୁ ଏକ ଅଲଗା ଭାରିଆଣ୍ଟ ବୋଲି କହିଛି। ଏଥିସହିତ ବିଶ୍ୱସ୍ତରରେ ଏହା ସେତେ ପ୍ରଭାବ ପକାଇବ। ନୂଆ ଭୂତାଣୁ ବ୍ୟାପୁଥିବା ବେଳେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ବୁଧବାର ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି। ଭାରତର ବୈଜ୍ଞାନିକମାନେ ନୂଆ ଭାରିଆଣ୍ଟ ଉପରେ ନଜର ରଖିଛନ୍ତି। ତେବେ ରାଜ୍ୟକୁ କୋଭିଡ ଜନିତ ପ୍ରସ୍ତୁତି ଯଥା ଟେଷ୍ଟିଂ ବଢ଼ାଇବା ସହ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ପଲ୍ କହିଛନ୍ତି। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଇ ଦିଆଯାଇଛି। ଇନଫ୍ଲୁଏଞ୍ଜା ଜନିତ ରୋଗ କିମ୍ବା ଶ୍ୱାସକ୍ରିୟା ସମ୍ପର୍କିତ ରୋଗ ଉପରେ କଡ଼ା ନଜର ରଖି ଯାଞ୍ଚ କରିବା ସହ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।